ଆଜି ବି ଚାଲିପାରୁନି ବିଧାନସଭା। ପୁଣି ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ପୋଲାଭରମ ପ୍ରସଙ୍ଗରେ ବିରୋଧୀ ବିଜେଡି ବିଧାୟକ ହଟ୍ଟଗୋଳ କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା, ନାରାବାଜି କରିଥିଲେ। ଫଳରେ ପ୍ରଥମେ 11:30 ଓ ପରେ ଦିନ 12ଟା 15 ମିନିଟ୍ ଯାଏଁ ଗୃହ ମୁଲତବୀ ରଖାଯାଇଛି। ଏପଟେ ଆଜି ବି କଂଗ୍ରେସ ସଦସ୍ୟଙ୍କର ବିଧାନସଭା ବୟକଟ୍ କରାଯାଇଛି। ପ୍ରଶ୍ନକାଳରେ ସାମିଲ ନ ହୋଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। କଳାପଟି ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସଦସ୍ୟ।
ଆଡଜର୍ନମେଣ୍ଟ ମୋସନ ବିଜୁ ଜନତା ଦଳ ତରଫରୁ ଦେଇଥିଲୁ ଯେ ପୋଲାଭରମ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି ଗୋଦାବରୀ ନଦୀ ଉପରେ, ସେ ପ୍ରକଳ୍ପରେ କେମିତି ଓଡ଼ିଶାର ମାଲକାନଗିରି ଜିଲ୍ଲାର ହଜାର ହଜାର ପରିବାର କେମିତି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, 236ଟି ଗାଁର 44,000ରୁ ଅଧିକ ଆଦିବାସୀ ପରିବାର ତା ଦ୍ୱାରା ବୁଡ଼ିବାକୁ ଯାଉଛନ୍ତି, ଏହି ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ବାଚସ୍ପତି ଆମର ଆଡଜର୍ନମେଣ୍ଟ ମୋସନକୁ ଗ୍ରହଣ କଲେ ନାହିଁ, ଆଲୋଚନା ପାଇଁ ଗ୍ରହଣ କଲେ ନାହିଁ। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ କହିବା ଉଚିତ, ସେ କେନ୍ଦ୍ର ଆଗରେ ଆତ୍ମସମର୍ପଣ କରିଦେଉଛନ୍ତି ଏବଂ କେନ୍ଦ୍ରକୁ କହିବା ପାଇଁ ୟାଙ୍କ ଭିତରେ ସତ୍ସାହସ ନାହିଁ ଯେ ଏ ପ୍ରୋଜେକ୍ଟ, ଏଇ ପ୍ରକଳ୍ପ ଜରିଆରେ ସେ ଆନ୍ଧ୍ରର ଲାଭ ହେବ, କିନ୍ତୁ ଓଡ଼ିଶାର ଆଦିବାସୀ ପରିବାର, ହଜାର ହଜାର ଆଦିବାସୀ ଗାଁ ବୁଡ଼ିବାକୁ ଯାଉଛି।
ଆମ ବିଧାୟକ ପ୍ରତି ଅଶାଳୀନ ମନ୍ତବ୍ୟ ଆଉ ଧୋକା ଦେଲେ, ବାଡ଼େଇଲେ। ଏଭଳି ଗଣତନ୍ତ୍ରରେ ଏଭଳି କେବେ ଓଡ଼ିଶା ଇତିହାସରେ ଏଭଳି ନଜିର କେବେ ନଥିଲା। ଆମ ବିଧାୟକ ନିର୍ଦ୍ଦୋଷରେ ସେ ଜଡ଼ହସ୍ତ କରି ନିବେଦନ କରୁଥିଲେ ଯେ ଗୃହକୁ ଆମେ ୱେଲ୍ରେ ଅଛୁ, ଆପଣ ତାକୁ ଡିସ୍କସନରେ ଆସନ୍ତୁ। କିନ୍ତୁ ଅକଥ୍ୟ ଭାବରେ ତାକୁ ଆକ୍ରମଣ କରିଦେଇକରି ତାକୁ ପୁଣି ସ୍ପିକର ତାଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ଅନ୍ୟାୟ ଭାବରେ ତାଙ୍କୁ ସସ୍ପେଣ୍ଡ କରା। ସେଟା ପାଇଁ ଆମ ମନୋବ୍ରତରେ ଆମେ ବର୍ତ୍ତମାନ ଅନଶନରେ ବସିଛୁ।
ଆଜି ଯେଉଁ ସେମାନେ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ ପୋଲାଭରମ ଇସ୍ୟୁକୁ ନେଇକରି, ସେମାନେ ବରିଷ୍ଠ ବିଧାୟକ ସବୁ ଅଛନ୍ତି, ଜାଣିବା ଦରକାର ଯେ ଆଡଜର୍ନମେଣ୍ଟ ମୋସନରେ ଯେଉଁ ମ୍ୟାଟରଟି କୋର୍ଟରେ ସବଜୁଡିସ୍ ଥାଏ, ତା ଉପରେ ସାମ୍ବିଧାନିକ ଅଧିକାର ନାହିଁ, ସେ ଉପରେ ଆଲୋଚନା ହେବ। ଏବଂ ମିଛଟାରେ ହୋ ହଲ୍ଲା କରିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଲୋକଙ୍କର କଥାକୁ ଡିବେଟ୍ ଡିସ୍କସନକୁ ନ ଯିବା, ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଛନ୍ତି ଓ ତାର ଜବାବ ଦେବେ। ଦେଖନ୍ତୁ, ଏଇଠି କ୍ଲିଅରଲି ଲେଖା ହେଇଛି ଯେ motion for adjournment on a matter of public importance। ସେଠି ରୁଲ୍ 60ରେ କ୍ଲିଅରଲି ପଏଣ୍ଟ 7ରେ ଲେଖା ହେଇଛି, the motion shall not deal with any matter which is under adjudication by the court of law। ଯଦି କୋର୍ଟ ଅଫ୍ ଲରେ କୌଣସି ମ୍ୟାଟର ଅଛି ଏବଂ ପୋଲାଭରମର ବିଷୟରେ ଯେଉଁ କଥାଟା ଅଛି, ସେଟା ସୁପ୍ରିମକୋର୍ଟରେ ଏବେ ମ୍ୟାଟରଟା ଅଛି, ପେଣ୍ଡିଂ ଅଛି, ସେହି ସମୟରେ ବିରୋଧୀ ବିଜେଡ଼ି ଦଳ କିଭଳି ଭାବରେ କଥାଟାକୁ ଆଡଜର୍ନମେଣ୍ଟ ମୋସନ ଦେଇଛନ୍ତି ଏବଂ ଆଲୋଚନା କରି ଚାହୁଁଛନ୍ତି, ତା ବୁଝା ପଡ଼ୁନାହିଁ। ଏବଂ କେବଳ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା, ଓଡ଼ିଆ ଲୋକଙ୍କୁ ଠକିବା ଛଡ଼ା ତାଙ୍କର କିଛି କାମ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁ ନାହିଁ। ପ୍ରଶ୍ନକାଳରେ ବିଜେଡି ବିଧାୟକମାନେ ହୋହଲ୍ଲା କରିଥିଲେ ପୋଲାଭରମ ପ୍ରସଙ୍ଗ ଉଠାଇ, ଯେଉଁଥିପାଇଁ କି ପ୍ରଶ୍ନକାଳ ଚାଲିପାରିନଥିଲା। ପ୍ରଥମେ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ତାପରେ ପୁଣି କ'ଣ ଏଭଳି ପରିସ୍ଥିତି ଉପୁଜିଲା ପ୍ରୀତିକାନ୍ତ, ଯାହାଫଳରେ ପୁଣି ଥରେ 12ଟା 15 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି?
ଦେଖନ୍ତୁ, 11:30 ବେଳେ ହାଉସ ଯେତେବେଳେ ଆରମ୍ଭ ହେଲା, ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଧରିକି ୱେଲ୍ ଭିତରକୁ ଆସିଥିଲେ ଆଉ ହଲ୍ଲା କରିଥିଲେ। 12ଟା ପର୍ଯ୍ୟନ୍ତ, 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏବେ 12ଟା 15ରେ ଗୃହ ଆରମ୍ଭ ହେଲା ପରେ କଣ ସ୍ଥିତି ରହୁଛି ଗୃହର, ତାକୁ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ପୋଲାଭରମ ପ୍ରସଙ୍ଗରେ ଆଜି ଆଡଜର୍ନମେଣ୍ଟ ମୋସନ ବିଜୁ ଜନତା ଦଳ ତରଫରୁ ଅଣା ହେଇଥିଲା। ସେଇଟାକୁ କାହିଁକି ଗ୍ରହଣ ହେଲା ନାହିଁ, ତାକୁ ନେଇକି ପ୍ରତିବାଦ କରୁଛି ବିଜେଡିର ବିଧାୟକ ମାନେ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନାରୀ ନିର୍ଯାତନା ଆଉ ମହିଳା ପ୍ରସଙ୍ଗକୁ ନେଇକି ସେମାନେ ବିକ୍ଷୋଭ କରୁଛନ୍ତି। ଏବେ ଗୃହ ଆରମ୍ଭ ହେଇଛି, କାରଣ 12ଟା 15 ହେଇଗଲା ଏବେ ଗୃହ। ପୁଣି ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 15 ମିନିଟ ପାଇଁ ଗୃହକୁ ମୁଲତବୀ କରାଯାଇଛି, କାରଣ ଗୃହ ଆରମ୍ଭ ହେବା କିଣିକି ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ମାନେ ଅଲଗା ଅଲଗା ପ୍ରସଙ୍ଗ ଧରିକି ପୁଣି ପ୍ରତିବାଦ କରିଥିଲେ ଆଉ 15 ମିନିଟ ପାଇଁ ଉପବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ସବୁଠୁ ବଡ କଥା ହଉଛି ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରୋଜେକ୍ଟ ହେଲେ ଓଡିଶାର ଅନେକ ଅଞ୍ଚଳ କ୍ଷୟକ୍ଷତି ହବ, ଏକଥା କୁହାଯାଉଛି। ଆଉ ବିଜୁ ଜନତା ଦଳ ସେଥିପାଇଁ ଗୃହରେ ଆଲୋଚନା, ଓଡିଶାର ସ୍ୱାର୍ଥ କଥା ଆଲୋଚନା କରିବା ପାଇଁ ଆଜି ମୁଲତବୀ ନୋଟିସ ଦେଇଥିଲା। କିନ୍ତୁ ଏ ପ୍ରସଙ୍ଗକୁ ଗ୍ରହଣ କଲେ ନାହିଁ ବାଚସ୍ପତି, କାରଣ ବାଚସ୍ପତି ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଏ ପ୍ରସଙ୍ଗ ପଠେଇଥିଲେ। କିନ୍ତୁ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏଇଟା ମାମଲା ଯେହେତୁ ସୁପ୍ରିମକୋର୍ଟରେ ରହିଛି, ତେଣୁ ମ୍ୟାଟର ଯେତେବେଳେ ସବଜୁଡିସ ଥାଏ, ଗୃହରେ ଆଲୋଚନା ହୁଏ ନାହିଁ। ଯେ ଇଏ ସମ୍ପର୍କରେ ବାଚସ୍ପତି ମଧ୍ୟ ଗୃହକୁ ରୁଲିଂ ଦେଇଛନ୍ତି। କିନ୍ତୁ ବିଜେଡିର କହିବା କଥା, ଯେହେତୁ ଇଏ ରାଜ୍ୟର ସ୍ୱାର୍ଥ ସମ୍ବଳିତ 15-20 ଜଣ ଏମପି ଯାଇଛନ୍ତି ପାର୍ଲାମେଣ୍ଟକୁ, ଏ ପ୍ରସଙ୍ଗରେ ସେମାନେ କଥା କହୁନାହାନ୍ତି ବା ଉଠଉନାହାନ୍ତି, ଏଠି ଓଡିଶା ସରକାର ମଧ୍ୟ ଆଲୋଚନା କରୁନାହାନ୍ତି। ଇଏ ଆଲୋଚନା ହେଲେ ଓଡିଶା ସରକାରଙ୍କର ସବୁ କଥା ସାମ୍ନାକୁ ଆସିଯିବ। ଇଏ ଡବଲ ଇଞ୍ଜିନ ସରକାର, ଡବଲ ଧୋକା। କିନ୍ତୁ ସେପଟରେ ଭାରତୀୟ ଜନତା ପାର୍ଟି କହିବା କଥା ଯେ 24 ବର୍ଷ ଧରିକି କୌଣସି କାର୍ଯ୍ୟକ୍ରମ ହାତକୁ ନେଲେ ନାହିଁ, ପୋଲାଭରମ ପ୍ରକଳ୍ପ ଅଲରେଡି 90% ହେଇଗଲାଣି। ତେଣୁ ସେତେବେଳେ ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ବିଜେଡି ସରକାରରେ ଥିଲା ଆଉ ବିଜେଡି ସେତେବେଳେ ଚୁପ୍ ରହିଲା। ଆଉ ଯୋଉଥିପାଇଁ ଇଏ ଆଜି ଯଦି କୌଣସି ଆଶଙ୍କା ଦେଖା ଦଉଛି, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେଡି ଦାୟୀ। ଆଉ ଯୋଉ କଥା କହୁଛନ୍ତି ଓଡିଶାର ସ୍ୱାର୍ଥ କଥା, ବିଜେଡି ଯୋଉ ଅଭିଯୋଗ ଆଣୁଛି, ତା ଉପରେ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କେନ୍ଦ୍ର ସରକାର କୌଣସି ଅଞ୍ଚଳ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ସେମିତି ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ନାହିଁ ଯେ କେତେ ଗାଁ ଜଳମଗ୍ନ ହବ, କେତେ ଲୋକ ବିସ୍ଥାପିତ ହେବେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲାଭରମ ପ୍ରସଙ୍ଗକୁ ନେଇ ଆଜି ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ ଏବଂ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ ପୋଲାଭରମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ, କିନ୍ତୁ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ତାପରେ ହୋହଲ୍ଲା ହୋଇଥିଲା। ଅନ୍ୟପଟେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିଛନ୍ତି। ୟାରି ଭିତରେ ବିଲକୁଲ ବି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ପ୍ରଥମେ ପ୍ରଶ୍ନକାଳ ଚାଲିଥିବା ବେଳେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ତାପରେ ଦିନ 12ଟା 15 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ଓ ଏବେ ପୁଣି ଥରେ ଆଉ 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଉପବାଚସ୍ପତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।